ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଆ ଘର ଭୋଜି ଷ୍ଟାଇଲ୍ କ୍ଷୀରି ପ୍ରେସର କୁକର୍ରେ ଅତି ସହଜରେ ବନେଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ ଅଧା କପ୍ କ୍ଷୀରି ଚାଉଳ ନେଇଛି ଏବଂ ଏଇଟା ମୁଁ ନୂଆ ଚାଉଳ ହିଁ ନେଇଛି, ଯାହାଫଳରେ କି ଆମ କ୍ଷୀରି ବହୁତ ଭଲ ତିଆରି ହେବ। ଯଦି ଆପଣ ନର୍ମାଲ ବା ବଡ଼ ସାଇଜ୍ର ଚାଉଳ ନେଉଛନ୍ତି, ତ ତାକୁ ମିକ୍ସିଂ ଜାର୍ରେ ଦରଖଣ୍ଡ କରିଦେବେ, ଯାହାଦ୍ୱାରା କି କ୍ଷୀରି ବହୁତ ଭଲସେ ସିଝିବାରେ ସାହାଯ୍ୟ କରିବ। ଏବେ ମୁଁ 1 ଲିଟର କ୍ଷୀରକୁ ଫୁଟେଇକି ରଖିଛି ଏବଂ ତାକୁ କ୍ଷୀରକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଉଛି। ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇ ଦେଉଛି। ଘିଅ ଗରମ ହେଇଗଲା ପରେ ମୁଁ ସେଥିରେ କାଜୁ ଏବଂ କଟା ଆଲମଣ୍ଡକୁ ପକାଇ ଦେଉଛି। କାଜୁ ଏବଂ ଆଲମଣ୍ଡ ଅଳ୍ପ ଭାଜି ହେଇ ଆସିଲା ପରେ ମୁଁ ସେଥିରେ ରଖିଥିବା କିସମିସକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଏଗୁଡ଼ିକ ସବୁ ଭାଜି ହେଇଗଲା ପରେ ମୁଁ ଏଗୁଡ଼ିକ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେମ୍ ପ୍ରେସର କୁକର୍ରେ 2 ଟେବୁଲ୍ ସ୍ପୁନ୍ ଚିନି ପକାଇବା ଏବଂ ଚିନିକୁ ଆମେ କାରାମେଲାଇଜ୍ କରିବା, ଯାହାଦ୍ୱାରା କି ଆମର କ୍ଷୀରିର କଲର୍ ବହୁତ ଭଲ ଆସିବ। ଏବେ ଆମେ ଲୋ ଫ୍ଲେମ୍ରେ ରଖିକି ଚିନିକୁ କାରାମେଲାଇଜ୍ କରିବା। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି ଏବଂ ତା ଉପରେ ଟିକେ ଟିକେ ବବଲ୍ସ ବି ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଧୋଇକି ରଖିଥିବା ଚାଉଳକୁ ପକାଇ ନେବା ଏବଂ ସାଙ୍ଗେ ସାଙ୍ଗେ କଭର୍ କରିନେବା, ନାଇଁ ତ ଷ୍ଟିମ୍ ଉପରକୁ ଆସିଯାଏ। ସେଥିପାଇଁ ସାଙ୍ଗେ ସାଙ୍ଗେ କଭର୍ କରିନେବା। ଚାଉଳ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ମିଡ଼ିୟମରୁ ରଖି ଆମେ 2ରୁ 3 ମିନିଟ୍ ତକ ଚାଉଳକୁ ଭାଜି ନେବା। 2ରୁ 3 ମିନିଟ୍ ଭାଜିଲା ପରେ ଚାଉଳର କଲର୍ ଏକଦମ ପରଫେକ୍ଟ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଏଇଥିରେ 4 କପ୍ ପାଣି ଦେଇଦେଉଛି। ଯେଉଁ ଜାଗାରେ ଆପଣ ଚାଉଳ ନେଇଥିବେ, ସେଇ ଜାଗାରେ ଚାରିଥର କରି ପାଣି ଦେବେ, ଯାହାଦ୍ୱାରା କି ଆମର ଚାଉଳ ପରଫେକ୍ଟ ସିଝିବ। ଏବେ ମୁଁ ସେଇଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ଗୋଳେଇ ନେଉଛି। ଲୁଣ ଦେବା ଦ୍ୱାରା କ୍ଷୀରର ଟେଷ୍ଟ ବହୁତ ଭଲ ଆସିବ, କିନ୍ତୁ ବେଶୀ ଲୁଣ ପକାଇବେନି। ଲୁଣ ପକାଇଲା ପରେ ଆମେ ଭଲସେ ମିଶାଇ ଦେବା ଚାଉଳକୁ ଏବଂ ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ପ୍ରେସର କୁକରକୁ କଭର୍ କରିନେବା ଏବଂ ଚାରିଟା ସିଟି ଦେବା ତକ ଆମେ ୱେଟ୍ କରିବା। ଚାରିଟା ସିଟି ଦେଲା ପରେ ମୁଁ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ପ୍ରେସର କୁକର ପରଫେକ୍ଟଲି ଥଣ୍ଡା ହେଇଯାଇଛି। ତ ଏବେ ଆମେ ପ୍ରେସର କୁକର କଭର୍ କାଢ଼ିକି ଦେଖିବା। ଏବେ ଦେଖନ୍ତୁ, ମୁଁ ଯେତିକି ପାଣି ନେଇଥିଲି ସେତିକି ଏକଦମ ପରଫେକ୍ଟ ଥିଲା, ବହୁତ ବଢ଼ିଆ ସେ ହେଇଛି। ସେମିତି ମେଜରମେଣ୍ଟ କରି ଆପଣ ପାଣି ଯଦି ନେବେ, ଆପଣଙ୍କର କ୍ଷୀରି ଏକଦମ ପରଫେକ୍ଟ ସିଝିବ। ଏବେ ମୁଁ ଗୋଟେ ମାସର ସାହାଯ୍ୟରେ ସେ ଚାଉଳକୁ ଭଲସେ ମିଶାଇ ଦେଉଛି। ଆପଣଙ୍କ ପାଖରେ ମାସର ନଥିଲେ ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଚାଉଳକୁ ମିଶାଇ ପାରିବେ। ମାସର ସାହାଯ୍ୟରେ ଭଲସେ ମିଶାଇ ଦେଲା ପରେ ଏବେ କ'ଣ କରିବା? ଗ୍ୟାସ୍ ଅନ୍ କରିବା ଏବଂ ବଏଲ୍ କରି ରଖିଥିବା କ୍ଷୀରକୁ ଆମେ ଚାଉଳରେ ଦେଇଦେବା ଏବଂ ଏହାକୁ ଭଲସେ ମିଶାଇ ଦେବା। କ୍ଷୀର ସାଙ୍ଗରେ ଚାଉଳକୁ ଭଲସେ ମିଶାଇଲା ପରେ 20 ମିନିଟ୍ ତକ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ୍ଷୀରିକୁ ଫୁଟିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଆମେ ଚାମଚ ସାହାଯ୍ୟରେ ତାକୁ ଗୋଳଉଥିବା, ଯାହାଦ୍ୱାରା କି କ୍ଷୀରିରେ ସର ପଡ଼ିବନି ଏବଂ କ୍ଷୀରର ଟେକ୍ସଚର୍ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲା ପରେ ଚାଉଳ ଏକଦମ ପରଫେକ୍ଟ ସିଝି ଯାଇଛି, କନସିଷ୍ଟେନ୍ସି ମଧ୍ୟ ଏମିତି ଆସିଯାଇଛି। ଏବଂ ଏଥିରେ ମୁଁ ଅଧା କପ୍ ଚିନି ଦେଇଦେଉଛି। ଚିନି ଆପଣ ଆପଣଙ୍କ ପସନ୍ଦରେ କମ୍ ବେଶୀ ମଧ୍ୟ କରିପାରିବେ। ଚିନି ପକାଇକି ୟାକୁ ଆମେ ଭଲସେ ଗୋଳେଇ ନେବା। ଏମିତି ସାଇଡ଼୍ ସାଇଡ଼୍ରେ ଯେଉଁଗୁଡ଼ିକ ଲାଗିଥିବ, ତାକୁ ଭଲସେ ଟିକେ ଛଡ଼େଇ ନେବା। ଚିନି ପକାଇକି ଭଲସେ ଗୋଳେଇ ସାରିଲା ପରେ ଏଠି ମୁଁ 100 ଏମ୍ଏଲ୍ର କଣ୍ଡେନ୍ସ ମିଲ୍କ ରଖିଛି, ତାକୁ ଏଥିରେ ପକାଇ ଦେଉଛି ଏବଂ ଭାଜିକି ରଖିଥିବା କାଜୁ, କିସମିସ୍ ଏବଂ ଆଲମଣ୍ଡକୁ ମଧ୍ୟ ଏବେ ପକାଇ ଦେଉଛି ଏଇ ଷ୍ଟେଜ୍ରେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଫୁଟିବା ପାଇଁକି ଛାଡ଼ିଦେବା 2ରୁ 3 ମିନିଟ୍ ତକ। 2ରୁ 3 ମିନିଟ୍ କ୍ଷୀରି ଫୁଟିଗଲା ପରେ ଫାଇନାଲି ମୁଁ ଏଥିରେ 1 ଟି ସ୍ପୁନ୍ ଗୁଜୁରାତିର ଗୁଣ୍ଡକୁ ରଖିଥିଲି କରିକି, ତାକୁ ମଧ୍ୟ ଏଥିରେ ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରୁ 5ରୁ 7 ମିନିଟ୍ ତକ ଆମେ କ୍ଷୀରକୁ ଫୁଟିବା ପାଇଁକି ଛାଡ଼ିଦେବା। 5ରୁ 7 ମିନିଟ୍ ହେଲା ପରେ ଏବେ ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ କେତେ ବହୁତ ବଢ଼ିଆ ଆସିଛି। କନସିଷ୍ଟେନ୍ସି ମୁଁ ଏମିତି ରଖିଛି। ଥଣ୍ଡା ହେଲା ପରେ ଆମେ କ୍ଷୀରିକୁ ସର୍ଭ କରିବା। ଥଣ୍ଡା ହେଲା ପରେ କ୍ଷୀରିର କଲର୍ ଚେଞ୍ଜ ହେଇ ବହୁତ ସୁନ୍ଦର ଦେଖାଯିବ। ଏବେ ପରଫେକ୍ଟ ରେଡ଼ି ହେଇଯାଇଛି ଆମର କ୍ଷୀରି। ଏମିତି ସହଜ ଉପାୟରେ ଭୋଜି ଷ୍ଟାଇଲ୍ କ୍ଷୀରି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଲ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି। ନମସ୍କାର।